ରାଜ୍ୟରେ ବଢ଼ିବେ ରିସର୍ଚ୍ଚ ସ୍କଲାର। ଗବେଷଣା ପାଇଁ ରାଜ୍ୟ ସରକାର ଦେବେ 5 ଲକ୍ଷ ଟଙ୍କା। ପୂର୍ଣ୍ଣକାଳୀନ ଗବେଷଣାରତ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ପାଇଁ ମିଳିବ ମାସିକ 15,000 ଟଙ୍କା। ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଆରମ୍ଭ କଲା ଯୋଜନା। ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ଗବେଷଣା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ଏଣିକି ଯୁବ ଅଧ୍ୟାପକଙ୍କୁ ରିସର୍ଚ୍ଚ ବା ଗବେଷଣା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଦେବ ସିଡ୍ ଫଣ୍ଡ। 45 ବର୍ଷରୁ କମ୍ ବୟସ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଗବେଷଣା କରିବାକୁ 2 ବର୍ଷରେ 5 ଲକ୍ଷ ଟଙ୍କା ମିଳିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 106 ଜଣ ଆବେଦନ କରିଥିବା ବେଳେ ତାଙ୍କ ମଧ୍ୟରୁ 40 ଜଣଙ୍କୁ ମନୋନୀତ କରାଯିବ।
ରାଜ୍ୟ ସରକାର ଆମର ରିସର୍ଚ୍ଚ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏଥିରେ ୟଙ୍ଗ ଫାକଲ୍ଟି ମେମ୍ବର୍ସ, ୟୁନିଭର୍ସିଟିରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହୁଅନ୍ତୁ, ଏଡେଡ୍ କଲେଜରେ ହୁଅନ୍ତୁ, ବିଲୋ 45 ଇୟର୍ସ ହେଇଥିବ, ସେମାନେ ପ୍ରପୋଜାଲ୍ ସବମିଟ୍ କରିବେ, ତାକୁ ସ୍କ୍ରୁଟିନି କରାଯିବ। 40 ଜଣ ପ୍ରତିବର୍ଷ ସିଲେକ୍ଟ ହେବେ ଏବଂ ସେମାନେ 2 ଇୟର୍ସ ଭିତରେ 5 ଲାଖ ସିଡ୍ସ ମନି ତାଙ୍କୁ ଦିଆଯିବ।
ଏଇନେ ଆପଣ ଜାଣନ୍ତି, ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଡ୍ରାଇଭ୍ ଚାଲିଛି OPSC ଥ୍ରୁରେ। ମୋର ଧାରଣା, ଫ୍ୟାକଲ୍ଟି ଆସିଗଲା ପରେ ଆଉ ଏଇ ଯେଉଁ ଅଧିକ କୋଟା ଟିଚରମାନଙ୍କୁ ନେବାକୁ କୁହାହେଇଛି, ଇଏ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେଇଯିବ। ସବୁଠୁ ମେଜର ଜିନିଷ ହେଉଛି, ଆପଣ ଦେଖନ୍ତୁ, ଏଇଟା ଗୋଟେ ଇନସେଣ୍ଟିଭ୍ ରହିଲା ତ ବେଶୀ ପିଲା ନେଟ୍ କ୍ଲିୟର କରିବେ, ଯେଉଁଟା ଓଡ଼ିଶାରେ ଆଗରୁ ହେଉନଥିଲା। ଓଡ଼ିଶାରେ ପ୍ରଥମ ଏଇଟା ଏକାଡେମୀ ଅଫ୍ ସାଇନ୍ସେସ୍ ବି ଅପଲୋଡ଼ କରିଛି ତାର ପବ୍ଲିକେସନରେ।
ନେଟ୍ କ୍ୱାଲିଫାଏ କରିଥିବା ଛାତ୍ରଛାତ୍ରୀ ପୂର୍ଣ୍ଣକାଳୀନ ରିସର୍ଚ୍ଚର ବା ଗବେଷଣା କରୁଥିଲେ ମାସିକ 15,000 ଟଙ୍କା ଲେଖାଏଁ ମିଳିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ 40% ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏହି ଯୋଜନା ଦ୍ୱାରା ପିଏଚ୍ଡି କରି ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ଭାବରେ ଯୋଗ ଦେଇଥିବା ବ୍ୟକ୍ତିଙ୍କୁ ରିସର୍ଚ୍ଚ ଲ୍ୟାବ୍ କରିବା ପାଇଁ ସାହାଯ୍ୟ ମିଳିବ। ଗବେଷଣା କେନ୍ଦ୍ର ପାଇଁ ଆବଶ୍ୟକୀୟ ମାନବ ସମ୍ବଳ ସହ ଆବଶ୍ୟକୀୟ ଉପକରଣ ମଧ୍ୟ ମିଳିବ। ଫଳରେ ବିଶ୍ୱବିଦ୍ୟାଳୟଗୁଡ଼ିକ ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟ ସହ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବ। ଏନ୍ଆଇଆର୍ଏଫ୍ ର୍ୟାଙ୍କରେ ସ୍ଥାନ ପାଇବା ମଧ୍ୟ ସହଜ ହେବ ବୋଲି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ କହିଛନ୍ତି।
PhD ପରେ ମୁଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଜଏନ୍ କଲି ଏବଂ ନୂଆ ରିସର୍ଚ୍ଚ ଲ୍ୟାବ୍ ପାଇଁ ଏହା ଏକ ଭଲ ଆଡ଼ଭର୍ଟାଇଜମେଣ୍ଟ। ସୋ ଯେଉଁଥିରେ କି ଆମେ ପକେଇଲୁ ଏବଂ ଆମକୁ ଇଣ୍ଟିମେଟ୍ କରାହେଲା ଏବଂ ଏହାଦ୍ୱାରା ଆମେ ବିଶ୍ୱବିଦ୍ୟାଳୟରେ ନୂଆ ଲ୍ୟାବ୍ ଗଠନ କରିପାରିବୁ ଏବଂ ରିସର୍ଚ୍ଚ ସ୍କଲାର ମାନେ ଏହାର ସଦୁପଯୋଗ କରିପାରିବେ।
2018ରେ ଏହି ଯୋଜନା ପାଇଁ ଘୋଷଣା କରାଯାଇଥିବା ବେଳେ 2019 ମସିହାରୁ ଏହା ଆରମ୍ଭ ହୋଇଛି। 2019ରେ 52 ଜଣ ଆବେଦନ କରିଥିବା ବେଳେ ଚଳିତ ଥର 106 ଜଣ ଆବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।